ହେଇ ଏଭ୍ରିୱାନ୍, ନମସ୍କାର, ଜୟ ଜଗନ୍ନାଥ। ଆଶା କରୁଛି ସମସ୍ତେ ଭଲରେ ଥିବେ। ଆଜି ମୋର ବହୁତ କାମ, ଆଉ କ'ଣ କ'ଣ କାମ ସବୁ ଆଗକୁ ଦେଖନ୍ତୁ ଭିଡ଼ିଓ, ଜାଣିପାରିବେ। ସକାଳୁ ଫାଷ୍ଟ ମୁଁ ଚା କପେ ପିଇବି। ଅଦା, ଇଲାଇଚି, ଗୋଲମରିଚ ପକେଇକି ଆଜିକାଲି ମୁଁ ଚା ବନାଉଛି। ଆଉ ବ୍ରେକଫାଷ୍ଟ ଆଜି ସ୍କିପ୍ କରିଦେଲି, କାହିଁକିନା ବହୁତ କାମ ଥିଲା। କ୍ରକରି ସବୁକୁ ମୁଁ ବାହାର କରିଛି କ୍ଲିନ୍ କରିବା ପାଇଁ। ଭଡ଼ା ଘର ଯେହେତୁ ଜାଗା ନାହିଁ, ସବୁକୁ ମୁଁ ପେଟି ଭିତରେ ହିଁ ରଖିଥାଏ। ଆଉ ଏଇସବୁ ହେଉଛି ମୋ 2-3 ବର୍ଷର କଲେକ୍ସନ୍। ଆଉ କ'ଣ କ'ଣ ଅଛି କେଉଁ ବ୍ଲଗ୍ରେ ମୁଁ ଦେଖେଇବି ଆପଣଙ୍କୁ କ'ଣ କ'ଣ ମୋ ପାଖରେ କ୍ରକରି ଅଛି। ଏଇସବୁ ପେଟି ଭିତରେ ଥାଇକି ବି ବହୁତ ଗନ୍ଧିଆ ହେଇଯାଇଥିଲା। ହାଲକା ଉଷୁମ ପାଣିରେ ଖାଇବା ସୋଢ଼ା ଆଉ ଭିନେଗାର ପକେଇକି ହାଫ୍ ଆନ୍ ଆୱାର ମୁଁ ୟାକୁ ବତୁରେଇକି ରଖିଦେବି, ଆଉ ତାପରେ ଭଲ ଭାବରେ କ୍ଲିନ୍ କରିବି। ପଣ୍ଡାବାବୁ ହାତରେ ମଗେଇଥିଲି ଦହି ଆଉ ସୋରିଷ ତେଲ, ତ କହିଥିଲି ମିଠା ଦହି ମୋ ପାଇଁ ଗୋଟେ ଆଣିଦେବ, ମୋତେ ଏଇ ଦହିଟା ବହୁତ ବଢ଼ିଆ ଲାଗେ। ଲଞ୍ଚରେ ବନେଇଥିଲି ଭାତ, ଡାଲମା, ରାଇ ପକେଇକି ଶିମ୍ବ କରିଥିଲି, କୋଶଳା ଶାଗରେ ବଡ଼ି ପକେଇକି ଭଜା କରିଥିଲି, କାକୁଡ଼ି ଆଉ ଦହିରେ ଟିକେ ଜିରା ଗୁଣ୍ଡ, ଲୁଣ, ଲଙ୍କା। ଆଉ ସନ୍ଧ୍ୟାରେ ଖାଇଥିଲୁ ମୁଢ଼ି ପାଗ ବନେଇକି, ଆଉ ରାତିରେ କରିଥିଲି ମୂଳା ପରଠା। ଆଶା କରୁଛି ଆଜିର ଭିଡ଼ିଓ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ପ୍ଲିଜ୍ ଲାଇକ୍ କରିକି ଯିବେ। ରହିଲି, ଧନ୍ୟବାଦ।